ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପିଏନ୍ ଆଲାମ। ବଢ଼ି ଚାଲିଛି ଅନୁପ୍ରବେଶକାରୀଙ୍କ ଦୌରାତ୍ମ୍ୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଏବେ ପରିବେଶ ଅଶାନ୍ତ। ଏଠାରେ ଅନୁପ୍ରବେଶକାରୀଙ୍କ ଦୌରାତ୍ମ୍ୟ ବଢ଼ିବାକୁ ଲାଗିଛି। ଏମିତିକି ପୋଲିସ ଉପରକୁ ଗୁଳି ବିନିମୟ ମଧ୍ୟ ହେବାର ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଏ ଘଟଣା ପରେ ଏକ ଡରର ମାହୋଲ ସୃଷ୍ଟି ହେଇଛି। ହେଲେ ପୋଲିସ କହୁଛି ସେମିତି କିଛି ନାହିଁ। ବଡ଼ ହାଲକାର ସହିତ ଏ କଥାକୁ ପୋଲିସ ନେଉଥିବା ବେଳେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି।
ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଭୟଙ୍କର ରୂପ ନେଉଛି ଅନୁପ୍ରବେଶକାରୀଙ୍କ ସମସ୍ୟା ଓ ସେମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ପ୍ରଶାସନ ଏଠି ହାତ ଜାକି ବସିଥିଲା। ବେଶ୍ କିଛି ଦିନ ହେଲା ଏହି ଅନୁପ୍ରବେଶକାରୀମାନେ ବାସୁଦେବପୁର ଥାନା ଅନ୍ତର୍ଗତ ଆର୍ତୁ ପଞ୍ଚାୟତକୁ ନିଜର ଆଡ୍ଡାସ୍ଥଳୀ ବନେଇ ଦେଇଥିଲେ। ସେଥିରେ ସାମିଲ କରିଥିଲେ କିଛି ଅସାମାଜିକ ବେକାରୀ ଯୁବକଙ୍କୁ। ଲୁଟପାଟ ଓ ରାହାଜାନି କରିବା ସେମାନଙ୍କର ଥିଲା ଲକ୍ଷ୍ୟ। ବାସୁଦେବପୁର, ସୋର, ଭଦ୍ରକ, ଅନ୍ତେପୁର ଥାନା ଅଧିକାରୀମାନେ ଅପରାଧୀଙ୍କ ଆଡ୍ଡା ଉପରେ ଚଢ଼ଉ କରିଥିଲେ। ପୋଲିସ ଚଢ଼ଉ କରିବା ଜାଣି ଅପରାଧୀମାନେ ଆର୍ତୁ ଛକଠାରେ ଆଖିବୁଜା ଗୁଳିଚାଳନା କରିଥିଲେ। ପୋଲିସର ଓଲଟା ଗୁଳି ଜବାବରେ ଛତ୍ରଭଙ୍ଗ ଦେଇଥିଲେ ଅପରାଧୀମାନେ।
କାଲି ଅର୍ତୁଙ୍ଗ ଗାଁରେ କିଛି ସନ୍ଦିଗ୍ଧ ଡକାୟତ ଥିବାର ଖବର ପାଇ ଆମର ରେଡ୍ ହେଇଥିଲା ରାତିରେ। ବାସୁଦେବପୁର ଆଇଆଇସି କରିଥିଲେ। ସେଥିରୁ ଗୋଟେ ଜଣେ ଧରା ହେଇଛି, ଗୋଟେ ବାଇକ୍ ଧରା ହେଇଛି, ଆଉ ଗୋଟେ ଆର୍ମସ ଧରା ହେଇଛି। ଆଉ କିଛି ଅନ୍ଧାର ସୁଯୋଗ ନେଇକି ଖସି ଯାଇଛନ୍ତି। ତାପରେ ତଦନ୍ତ ଚାଲିଛି, ଶୀଘ୍ର ସେମାନଙ୍କୁ ଧରାଯିବ।
ସାର୍, କିଛି ଗୁଳି ବିନିମୟ ହେଇଥିଲା?
ନାଇଁ, ସେମିତିଆ ଗୁଳି ବିନିମୟ ହେଇନି। ଆଉ ଆମର ତଦନ୍ତ ସାପେକ୍ଷ।